ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ସପ୍ତମ ଓଡିଶା ରାଜ୍ୟ ପୁସ୍ତକ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମହୋତ୍ସବକୁ ଉଦଘାଟନ କରିବା ସହିତ ନିଜେ ପୁସ୍ତକ କିଣିଛନ୍ତି। ପୁସ୍ତକ କିଣିବା ଏବଂ ପୁସ୍ତକ ଉପହାର ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଏକାମ୍ର ବିଧାୟକ ବାବୁ ସିଂ ପୁସ୍ତକ ମେଳା ବୁଲିଛନ୍ତି। ବିଶିଷ୍ଟ ଲେଖିକା ପ୍ରତିଭା ରାୟ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିସହିତ ଭାଲେଣ୍ଟାଇନ୍ ଡେ ବୁକ୍ ଡେ ଘୋଷଣା କରିବା ସହିତ ପ୍ରେମିକ ପ୍ରେମିକାମାନେ ଉପହାରରେ ପୁସ୍ତକ ଦେବା ପାଇଁ ଅପିଲ କରିଛନ୍ତି। ଚଳିତ ବର୍ଷ ପୁସ୍ତକ ମେଳାରେ 550ଟି ଷ୍ଟଲ୍ ପଡ଼ିଥିବା ବେଳେ 6ଟି ବିଦେଶୀ ପ୍ରକାଶକଙ୍କର 250 ସମେତ 250 ପ୍ରକାଶକ ସାମିଲ ହୋଇଛନ୍ତି।
ଯେଉଁମାନଙ୍କ ପାଇଁ ଏ ପୁସ୍ତକ ମହୋତ୍ସବ ସଫଳ ହେଉଛି, ଅର୍ଥାତ୍ ଆମମାନଙ୍କର ଓଡ଼ିଆ ଭାଷା ସାହିତ୍ୟର ପାଠକମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଓଡ଼ିଆ ଭାଷା ସାହିତ୍ୟରେ ଯେତିକି ବହି ବିଭବ ଅଛି, ଆମର ଯେତିକି ସାରସ୍ୱତ ବୈଭବ ଅଛି, ସିଏ ଅନ୍ୟଠାରେ ଦେଖିବାକୁ ବିରଳ। ତେଣୁ ଭାଷାକୁ ବଞ୍ଚେଇବାକୁ ହେଲେ, ସାହିତ୍ୟକୁ ବଞ୍ଚେଇବାକୁ ହେଲେ, ସଂସ୍କୃତି ଓ ଜାତିକୁ ବଞ୍ଚେଇବାକୁ ହେଲେ ବହିକୁ ପଢ଼ିବାକୁ ପଡ଼ିବ, ବହି ପ୍ରତି ଆମର ଆଗ୍ରହ ବଢ଼େଇବାକୁ।